ବାଲି ସ୍ତୂପରେ ଆପଣ ଯେତେବେଳେ ପ୍ରୋଜେକ୍ଟ କରିବେ, ପାଣି ଆସିବ କୋଉଠୁ?
7 ଦିନ ପୂର୍ବରୁ ଏ ଅଞ୍ଚଳ ଏଇଥିପାଇଁ ସାମ୍ନାକୁ ଆସିଥିଲା, ସେ ଗାଁ ଲୋକେ ଗରା ମାଠିଆ ଧରି ରାସ୍ତା ରୋକ କରିଥିଲେ। କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ଯଦି କାଗଜ କଲମରେ ଲୋକଙ୍କ ଘରେ ପାଣି ପହଞ୍ଚି ଯାଉଛି, ବାସ୍ତବରେ କାହିଁକି ପହଞ୍ଚି ପାରୁନି?
ବିଜେଡି ସରକାର ଅମଳରେ ଯଦି ଏତେ ପାଣି ଆସୁଥିଲା, ଏବେ ଗଲା କୁଆଡ଼େ?
ବିଗତ ସରକାର କିଛି ବି କରିନଥିଲେ କି ଆମ ଗାଁରୁ ଆମ ପେଟ ଭିତରୁ ପାଣି ନେଉଥିଲେ, ଅନ୍ୟ ଗାଁକୁ ଦଉଥିଲେ।
ଏଇଟା ହେଉଛି ଗଭର୍ଣ୍ଣମେଣ୍ଟର operation is success, patient is dead.
Mega ପାନୀୟ ଜଳ ପ୍ରକଳ୍ପରେ କୋଉ ଲୋକ ଘରେ ପାଣି ପହଞ୍ଚୁଛି?
କୌଣସି ଘରରେ ପାଣି ପହଞ୍ଚିନି, ପହଞ୍ଚିବ ମଧ୍ୟ ନାହିଁ।
କାହା ଘରେ ପହଞ୍ଚିଛି ପାଣି? ମେଗା
ଏଇ ସରକାର ତ ଆସି 2 ବର୍ଷ ହେଲାଣି, ଏ ପର୍ଯ୍ୟନ୍ତ ବ୍ଲାକ୍ ଲିଷ୍ଟେଡ୍ କାହିଁ କରିନାହାନ୍ତି ସେ କମ୍ପାନୀ?
ଯାହା କାମ ହେଇଛି ପୂର୍ବ ସରକାର ସମୟରେ, ଦୁର୍ନୀତି କୋଉଥିରେ ହେଇନି, ଯାହା ସେ କହୁଛନ୍ତି।
ପୂର୍ବ ସରକାର। ଦୁର୍ନୀତି ହବା ନ ହବା ତ ଆମର ନାହିଁ।
ଯୋଜନା ହେଇଛି, ପାଣି ନାହିଁ।
ନୂତନ
ଲୁହ ପିଇ ଶୋଷ ମେଣ୍ଟାଉଛି ବାଣନଈ। ଦେଖନ୍ତୁ ମହାପଞ୍ଚାୟତ, ରବିବାର ରାତି ୭.୫୫ରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।